ନୀତିଶ କୁମାର ସପ୍ତମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ସେ ପ୍ରଥମ ଥର ଯେତେବେଳେ ମୁଖ୍ୟମନ୍ତ୍ରୀ ହୋଇଥିଲେ, ତାଙ୍କର ଅବଧି ଥିଲା ମାତ୍ର 7 ଦିନ। ତେବେ ରାଜନୈତିକ ଗୋଟି ଚାଳନାରେ ସଫଳ ହୋଇ ସେ ଏବେ 7 ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇସାରିଲେଣି। ଆସନ୍ତୁ ନଜର ପକାଇବା ତାଙ୍କର ରାଜନୈତିକ କ୍ୟାରିୟର ଉପରେ। ସେ ଜଣେ ସମାଜବାଦୀ ନେତା। ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ, ସତ୍ୟେନ୍ଦ୍ର ନାରାୟଣ ସିହ୍ନା ଓ କର୍ପୁରୀ ଠାକୁରଙ୍କ ସହଯୋଗୀ ଭାବେ ସେ କାମ କରିଛନ୍ତି। 1951 ମସିହା ମାର୍ଚ୍ଚ 1 ତାରିଖରେ ବିହାରର ବକ୍ତିୟାରପୁରରେ ତାଙ୍କର ଜନ୍ମ। ତାଙ୍କର ବାପା ଥିଲେ ଜଣେ ଆୟୁର୍ବେଦିକ ଚିକିତ୍ସକ। ନୀତିଶ ହେଉଛନ୍ତି କୁର୍ମୀ ସମ୍ପ୍ରଦାୟର। 1972 ମସିହାରେ ସେ ବିହାର କଲେଜ ଅଫ୍ ଇଞ୍ଜିନିୟରିଂରୁ ମେକାନିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଛନ୍ତି। ଏହାପରେ ସେ ବିହାର ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡରେ ଚାକିରି କରିଥିଲେ। ତେବେ ସେ ଚାକିରି ଛାଡ଼ି ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରେ ସାମିଲ ହୋଇଥିଲେ। ସେଇଠି ପଡ଼ିଥିଲା ତାଙ୍କ ରାଜନୈତିକ ଜୀବନର ମୂଳଦୁଆ। 1977 ମସିହାରେ ସେ ହରନାଉତ ଆସନରୁ ଜନତା ପାର୍ଟି ଟିକେଟରେ ନିର୍ବାଚନ ଲଢ଼ି ହାରିଯାଇଥିଲେ। 1985 ମସିହାରେ ସେ ସେହି ଆସନରୁ ଜିତି ବିଧାନସଭାକୁ ପ୍ରଥମ ଥର ପାଇଁ ନିର୍ବାଚିତ ହେଲେ। 1987ରେ ବିହାର ଯୁବ ଲୋକଦଳର ସେ ହେଲେ ସଭାପତି। 1989ରେ ବିହାର ଜନତା ଦଳର ମହାସଚିବ ମଧ୍ୟ ହେଲେ। ସେହି ବର୍ଷ ସେ ବାର ଆସନରୁ ନବମ ଲୋକସଭାକୁ ନିର୍ବାଚିତ ହୋଇଥିଲେ। କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଭାବେ ଦେଶ ସେବାର ସୁଯୋଗ ମିଳିଥିଲା ତାଙ୍କୁ। 1991ରେ ସେହି ଆସନରୁ ଦଶମ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 1991 ମସିହାରେ ସେ ଜନତା ଦଳର ମହାସଚିବ ଓ ସଂସଦରେ ଦଳର ଉପନେତା ହୋଇଥିଲେ। 1996ରେ ପୁଣି ଲୋକସଭାକୁ ନିର୍ବାଚିତ ହୋଇଥିଲେ ନୀତିଶ। 1998 ମସିହାରେ ଦ୍ୱାଦଶ ଲୋକସଭାକୁ ନିର୍ବାଚିତ ହୋଇ କେନ୍ଦ୍ରରେ ରେଳବାଇ ମନ୍ତ୍ରୀ ହେଲେ। ପରେ ଭୂପୃଷ୍ଠ ପରିବହନ ମନ୍ତ୍ରୀ ଭାବେ ଅତିରିକ୍ତ ଦାୟିତ୍ୱ ତାଙ୍କୁ ମିଳିଲା। 1999 ମସିହାରେ ସେ କେନ୍ଦ୍ର କୃଷି ମନ୍ତ୍ରୀ ଭାବେ ଦାୟିତ୍ୱ ନିଅନ୍ତି। 2000 ମସିହା ମାର୍ଚ୍ଚ 3 ତାରିଖରେ ସେ ବିହାରର ମୁଖ୍ୟମନ୍ତ୍ରୀ ହୋଇ ମାତ୍ର 7 ଦିନ ପାଇଁ କାର୍ଯ୍ୟ କରନ୍ତି। ସେହି ବର୍ଷ ସେ କେନ୍ଦ୍ର କୃଷି ମନ୍ତ୍ରୀ ଓ 2001ରେ ରେଳବାଇ ମନ୍ତ୍ରୀ ହୋଇଥିଲେ। 2004 ମସିହାରେ ନାଳନ୍ଦା ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପରେ ସେ 2010 ଓ 15ରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। 2015ରେ ସେ ଦୁଇଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ସହ 2017ରେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଲେ। ଏପରିକି ସେ ବିହାର ବିଧାନ ପରିଷଦକୁ ମଧ୍ୟ ତିନି ତିନି ଥର ନିର୍ବାଚିତ ହୋଇଛନ୍ତି। ଆଉ ଏଥର 2020ରେ ତାଙ୍କୁ ପୁଣି ମିଳିଛି ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ସେ 2015ରେ ଦୁଇଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ସହ 2017ରେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଲେ। ଏପରିକି ସେ ବିଧାନ ପରିଷଦକୁ ମଧ୍ୟ ତିନି ତିନି ଥର ନିର୍ବାଚିତ ହୋଇଛନ୍ତି। ଆଉ ଏଥର ପୁଣି ଥରେ ତାଙ୍କୁ ମିଳିଛି ସୁଯୋଗ। ସପ୍ତମ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। Bureau report, ଓଟିଭି।